ବ୍ରେକ୍ ପରେ ନ୍ୟୁଜ୍ ବିଟ୍କୁ ସ୍ୱାଗତ। ତେବେ ଭାରତ ଚୀନ ମଧ୍ୟରେ ସମ୍ପର୍କ ଆମ ସମସ୍ତ ଜାଣିଛେ, ସେମିତି ସାରା ବିଶ୍ୱ ଜାଣିଛି ଚୀନ କେମିତି ନିଜର ବିସ୍ତାରବାଦୀ ନୀତିକୁ ଠିକ୍ ବୋଲି ଦର୍ଶାଉଛି ଆଉ ବେଧଡ଼କରେ ପଡ଼ୋଶୀ ଦେଶର ମାଟିକୁ ମାଡ଼ି ବସୁଛି। ଆପଣଙ୍କର ମନେ ଥିବ, ଚୀନ ସାରା ବିଶ୍ୱକୁ କୋରୋନା ଭୂତାଣୁ ବାଣ୍ଟି ନୀରବ ବସିଗଲା। ଭାରତ ସମେତ ସାରା ବିଶ୍ୱବାସୀ ସେ ଅଦୃଶ୍ୟ ଶତ୍ରୁ ସହିତ ଲଢ଼ିବାରେ ବ୍ୟସ୍ତ ଥିବାବେଳେ ଚୀନ ନିଜର ବିସ୍ତାରବାଦୀ ରୂପ ଧରି ଭାରତ ମାଟିକୁ ଅନୁପ୍ରବେଶ ଉଦ୍ୟମ କରୁଛି। 2019ରୁ 2020 ଭାରତ ଓ ଚୀନ ମଧ୍ୟରେ ତିକ୍ତତା ବଢ଼ିଲା। ଭାରତ ଓ ଚୀନର ସେନାଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ମଧ୍ୟ ହେଲା। ଉଭୟ ଦେଶର ସୈନିକ ଏଥିରେ ପ୍ରାଣ ମଧ୍ୟ ହରାଇଲେ। ଫଳରେ ଏଲ୍ଏସିରେ ଉତ୍ତେଜନା କ୍ରମଶଃ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଦେଲା। ସେ ଯାହା ବି ହେଉ, ତେବେ ପରବର୍ତ୍ତୀ ସମୟରେ ଉଭୟ ଦେଶ ମଧ୍ୟରେ ଏକାଧିକ ଶାନ୍ତି ବୈଠକ ଉତ୍ତେଜନା ପରିସ୍ଥିତିରେ ସାମାନ୍ୟ ପୂର୍ଣ୍ଣଚ୍ଛେଦ ପକାଇଲା। ହେଲେ କିଛି ମାସର ଶାନ୍ତି ପରେ ଚୀନ ପୁଣି ନୂଆ ନୂଆ ଚାଲ ଚଲାଉଛି। ଆମେ ଏମିତି କହିବାର କାରଣ ହେଲା, ଗଲା ଶୁକ୍ରବାର ଭାରତୀୟ ସେନା ଏଲ୍ଏସିରୁ ଜଣେ ଚୀନ ସୈନିକକୁ ଗିରଫ କରିଥିଲେ। ପେଙ୍ଗାଙ୍ଗର ଦକ୍ଷିଣ ଦିଗରୁ ଏହି ଚୀନ ସୈନିକକୁ ଭାରତୀୟ ସେନା ଗିରଫ କରିଥିଲା। ଏହାପରେ ତାକୁ ଭାରତୀୟ ସେନା ଅଧିକାରୀମାନେ ପଚରାଉଚରା କରୁଛନ୍ତି। ତେବେ ସମ୍ପୃକ୍ତ ଚୀନ ସୈନିକ ଜଣକ କାହିଁକି ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲେ, ସେ ଭାରତୀୟ ସୀମା ଭିତରେ ପଶି କିଛି ଗୋପନ ତଥ୍ୟ ହାସଲ କରିଛନ୍ତି କି ନାହିଁ, ସେ ନେଇ ତାକୁ ପଚରାଉଚରା ମଧ୍ୟ କରାଯାଉଛି। ତେବେ ଏବେ ବି ପ୍ରଶ୍ନ ଉଠୁଛି, ଚୀନ କାହିଁକି ତାର ସୈନ୍ୟ ଭାରତ ସୀମା ଭିତରକୁ ପଠାଇଲା? ଡ୍ରାଗନ କିଛି ନୂଆ ଚାଲ ଚାଲୁନି ତ? ତେବେ ଏଠି ପ୍ରଶ୍ନ ସବୁବେଳେ ସମସ୍ତଙ୍କ ସାମ୍ନାରେ ଗୋଟିଏ ପ୍ରଶ୍ନ ରହୁଛି, ହୁଏତ ଯେଉଁ ସୈନିକ ଜଣକ ଭାରତୀୟ ସୀମାରୁ ବର୍ତ୍ତମାନ ଗିରଫ କରାଯାଇଛି ଚୀନର, ସେ ସୈନିକ ଜଣକ ହୁଏତ ଗୁପ୍ତଚର ହୋଇଥାଇପାରନ୍ତି। ହୁଏତ ଅନ୍ୟ କିଛି ଗୁପ୍ତ ତଥ୍ୟ ଭାରତ ସୀମା ଭିତରେ ପଶି ଭାରତର ଯେଉଁ ଠିକଣା ଗୁଡ଼ିକ ରହିଛି, ଯେଉଁ ସବୁ ବେସ୍ ଗୁଡ଼ିକ ରହିଛି ପ୍ୟୋଙ୍ଗୟାଙ୍ଗରେ, ସେଇ ବେସ୍ ଗୁଡ଼ିକର ସ୍ଥିତି ବା ଅବସ୍ଥିତି ସମ୍ପର୍କରେ ଜାଣିବା ପାଇଁ କେତେ ସୈନିକ ଅଛନ୍ତି, କେତେ ଗୋଳାବାରୁଦ ଆମର ସେଠି ଉପସ୍ଥିତ ଅଛି, କେତେ ଟ୍ୟାଙ୍କ ଅଛି, କେତେ ସୈନିକଙ୍କ ପାଖରେ କେତେ ଗୋଳାବାରୁଦ ରହିଛି, କିଭଳି ଆମେ ପ୍ରସ୍ତୁତ ରହିଛୁ, ହୁଏତ ସେ ସବୁ ଜାଣିବା ପାଇଁ ଏ ସୈନିକଟିକୁ ପଠାଇଯାଇ ପାରିଥାଏ ଚୀନ। ଏନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ସମୀକ୍ଷା ତ କରାଯାଉଛି କାହିଁକି ଚୀନ ସୈନ୍ୟଟି ଭାରତର ସୀମା ଭିତରକୁ ପଶି ଆସିଥିଲା, ଏବଂ ଆଉ ଗୋଟେ ପଟେ ସେହି ଚୀନ ସୈନିକକୁ ବର୍ତ୍ତମାନ ଭାରତୀୟ ସୈନିକ ଏବଂ ଭାରତର ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ତାକୁ ପଚରାଉଚରା କରୁଛନ୍ତି। ହୁଏତ ଡ୍ରାଗନର କିଛି ନୂଆ ଚାଲ ଥାଇପାରେ, ସେ ନେଇ ବଡ଼ ଖୁଲାସା ହେବାର ସମ୍ଭାବନା ମଧ୍ୟ ରହିଛି। କାରଣ କାହିଁକି ଏହି ସୈନିକ ଜଣକ ଭାରତ ସୀମା ଭିତରକୁ ପଶି ଆସିଥିଲା ସେ ନେଇ ବର୍ତ୍ତମାନ ସେ ସୈନିକକୁ ପଚରାଉଚରା କରାଯାଉଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ମେଜର ଜେନେରାଲ ମହାନ୍ତି, ଏଠି ଆପଣଙ୍କ ଠାରୁ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ସୈନିକ ଜଣକ ବର୍ତ୍ତମାନ ଭାରତ ସୀମା ଭିତରକୁ ପଶି ଆସିଥିଲା ଚୀନର ଏବଂ ତାକୁ ବର୍ତ୍ତମାନ ଭାରତ ପଚରାଉଚରା କରୁଛି, କାହିଁକି ପଶି ଆସିଥିବ ବୋଲି ଆପଣ ଅନୁମାନ କରୁଛନ୍ତି? କାରଣ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି ବା ଆମେ ଯାହା ଅନୁମାନ ଲଗାଉଛୁ, ହୁଏତ ନିଶ୍ଚିତ ଭାବରେ କିଛି ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ସେ ସୈନିକ ଜଣକ ଭାରତ ସୀମା ଭିତରକୁ ପ୍ରବେଶ କରିଥାଇପାରେ।
କରିଥାଇପାରେ, ବଟ୍ ଏଇଟା ନିର୍ଭର କରୁଛି ସେ ଯୋଉ ସୈନିକ ଆସିଛି ତାର ରାଙ୍କ କ'ଣ, ତାର ଟ୍ରେନିଂ ଲେଭେଲ କ'ଣ।
ଆଜ୍ଞା।
ତାପରେ if it's of a higher rank, but it is a below, it's a normal ordinary soldier. Actually, the person is from the border police. ଆମର ଯୋଉ equivalent border police, ITBP ହେଲା, ମାନେ ଯୋଉ border police ଆଉ BSF ହେଲା, ସେମାନେ ସବୁ ସୋ ସେଇ ଇୟର ତାଙ୍କର ବର୍ଡର ସିକ୍ୟୁରିଟି ଫୋର୍ସ କହନ୍ତି, ତାଙ୍କର ବର୍ଡର ଗାର୍ଡସ୍ କହନ୍ତି, but they are not the actual army which is at the but however ଆମେ ଏଇ ଯୁଦ୍ଧରେ କିମ୍ବା କୌଣସି ଏଇପରି ପରିସ୍ଥିତିରେ ସନ୍ଦେହ is very important. So naturally ସେ ସନ୍ଦେହଟାକୁ ଦୂର କରିବାକୁ ଆମକୁ ମାନେ ସବୁ ପ୍ରକାର ସନ୍ଦେହ ଦୂର କରିବା ପାଇଁ ଆମକୁ ସମୟ ଲାଗିବ, ତାକୁ ପ୍ରଶ୍ନ କରାଯିବ।
ପଚରାଉଚରା ମଧ୍ୟ କରାଯାଉଛି। ତେବେ ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି।
ଆଣ୍ଡ
ମେଜର ଜେନେରାଲ ମହାନ୍ତି, ଏଠି ଆପଣଙ୍କଠାରୁ ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଯେଉଁ କଥା ଉଠାଉଛନ୍ତି ତାର ର୍ୟାଙ୍କ ଏବଂ ସେ କାହିଁକି ପ୍ରବେଶ କରିଥିଲା, ତାର କେଉଁଥିରେ ସେ କାମ କରୁଥିଲା, ତାକୁ ପଚରାଉଚରା ପରେ ଜଣାପଡ଼ିବ। କିନ୍ତୁ ହୁଏତ ସେ ଗୁଇନ୍ଦା ତଥ୍ୟ ହାସଲ କରିବା ପାଇଁ ଆସିଥାଇପାରେ, ହୁଏତ ଗୁପ୍ତଚର ହୋଇଥାଇପାରେ, ତେଣୁ ନିଜର ର୍ୟାଙ୍କକୁ ସେ ଗୋପନ ରଖିଥାଇପାରେ, କୌଣସି ତଥ୍ୟ ପଚରାଉଚରା କରିବା ପରେ ମଧ୍ୟ ସେ କହି ନପାରେ।
ହଁ, that's is possible. But then ଆମର ନା କ୍ୱେଶ୍ଚନ ଯୋଉ କରାଯାଉଛି ସେଟା କେବଳ ଆର୍ମି କରୁନି, ଆମର ବର୍ଡର ଇଣ୍ଟେଲିଜେନ୍ସ ଫୋର୍ସ, ତାର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ତାପରେ ଆମର ଆଇ, ଏମାନେ ସମସ୍ତେ ଇଏ କରିକି ତାପରେ ଆର୍ମି କୁ the main intention it will be all joint interrogation and so that interrogation is not a very simple affair. It takes time. That is why କିନ୍ତୁ ତାକୁ ଯଦି ଛଡ଼ାଯିବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଯେତେବେଳେ ଆମ ସନ୍ଦେହଟିକୁ ଦୂର କରିପାରିବା ସେତେବେଳେ ପଠେଇବା। କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି କି ଏଇପରି ଘଟଣା ହୁଏ, କିନ୍ତୁ ଏଇ ଯୋଉ ପରବର୍ତ୍ତୀ ସମୟରେ ଆମର କାହିଁକି ସନ୍ଦେହ ହେଉଛି, ଏଇ ଘଟଣା ସାଧାରଣ ପରିସ୍ଥିତିରେ ହଉନି, ଏଇଟା ଅସାଧାରଣ ପରିସ୍ଥିତି ହେଉଛି। ସୋ ତେଣୁକରି କିନ୍ତୁ ଆଉ ଗୋଟେ କଥା ଶୁଣନ୍ତୁ କି ଏଇଟା ଗୋଟେ even if is of a lower rank, ତାହେଲେ ଏମିତି ଆସିକିରି ଭାରତୀୟ ସେନାବାହିନୀ କିମ୍ବା ବର୍ଡର ପୁଲିସ ଯୋଉ ITBP ଅଛି, ସେମାନେ କେତେ ସତର୍କ ସେଇଟା ମଧ୍ୟ you can't, କାରଣ ଗୋଟେ ସୈନ୍ୟ ଯଦି ଆସିପାରିବ ତାହେଲେ ଦି ଜଣ ବି ଆସିପାରିବେ। There are techniques of kind of, ତ ସେଗୁଡ଼ାକ ସବୁ ଦୂର କରିସାରିଲା ପରେ ଯାଇକି ଯାହା ହବ। ବଟ୍ ଆମେ ରିମେମ୍ବର ଗୋଟେ କଥା that nothing can be light hearted in the present. ଏଇ ଯୋଉ ପ୍ରେଜେଣ୍ଟ ସିଚୁଏସନରେ ଆମେ କୌଣସି ସାଧାରଣ ସମୟ ନୁହେଁ। So we have to be very, very careful, and there are, I'm sure, our security forces, particularly our intelligence and our counter-intelligence, they are of a very high order, and they must have and will be doing. ଆମେ ଯେମିତି କହିଲି, ଆଜି ପୂର୍ବରୁ ଘଟଣା ହେଇଥିଲା ଆପଣଙ୍କର ଅକ୍ଟୋବର ମାସ ତୃତୀୟ ସପ୍ତାହରେ ଗତ ବର୍ଷ, କିନ୍ତୁ ସେଟାରେ that we are satisfied that it was they were essentially to guard, not guard, guide the yak grazers ଯେଉଁମାନେ। ସୋ ତେଣୁ କରିକି ଏମିତି ହୁଏ, ଏମିତି ସିଚୁଏସନ ହୁଏ। ଅନେକ ବର୍ଷ ପରେ ମୁଁ ଭାରତ ଏବଂ ଟିବେଟର ସେ ଫ୍ରଣ୍ଟିୟରରେ I was operational officer. So ସେଥିରେ ଏମିତି ଘଟଣା ହେଇଛି। ଆମେ ଯାଉ ସେଠି ଯାଇକି ତାଙ୍କୁ ସେମାନେ ଆସିକି ବସିକିରି ଚାଲିଯାଆନ୍ତି, but they come in groups. ଏ ଯୋଉ yak grazing, that is one of the traditional happening that happens between ଆମର ଆଉ ତାଙ୍କର, and ସେମାନଙ୍କର ଟିବେଟରେ ତ ଆଉ କିଛି ନାହିଁ, they depend entirely on yak.
Major general Mohanty, ଏଠି ଆଉ ଗୋଟେ କଥା ମଧ୍ୟ ମୋର ପ୍ରଶ୍ନ ମଧ୍ୟ ରହିବ ଆପଣଙ୍କୁ, ଯେତେବେଳେ କୌଣସି ଦେଶର ସୈନିକ ଜଣେ ଅନ୍ୟ ଦେଶର ସୀମାରେ ନିଖୋଜ ହୋଇଯାଉଛି ବା ଯଦି ସୈନିକଟି ନିଖୋଜ ହୋଇଯାଉଛି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଦେଶର ପକ୍ଷରୁ ଖୋଜା ଯାଇଥାଏ।
ତେଣୁକରି ଏମିତି ହୁଏ। ସୋ ଏଇ ଯୋଉ ବାଟବଣା,
କିନ୍ତୁ ଯଦି ଆମେ ଏଠି ଦେଖିବା ଯେ ଚୀନ ପକ୍ଷରୁ ସେଭଳି କୌଣସି ଖବର ମଧ୍ୟ ଭାରତ ସୀମା ଭିତରକୁ ବା ଭାରତକୁ ପଠାଯାଇ ନାହିଁ କି ଆମର କୌଣସି ସୈନିକ ନିଖୋଜ ଅଛନ୍ତି ବା ସେଭଳି କୌଣସି ସୈନିକଙ୍କର ଆମର ପତ୍ତା ମିଳୁନାହିଁ, ସେ ନେଇ କୌଣସି ଖୋଜ ଖବର ପାଇଁକି ଚୀନ ପକ୍ଷରୁ କୌଣସି ବି ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏଠୁ ଗୋଟିଏ କଥା ଜଣାପଡ଼ୁଛି ଯେ ତାର ସୈନିକମାନଙ୍କ ପାଇଁ ତାର କୌଣସି ବି ଯେଉଁ କୁହନ୍ତି ଯେ ଗୋଟିଏ ସୈନିକ ପାଇଁ ତାର ଦେଶର ଯେଉଁ ଭଲ ପାଇବା ରହିଥାଏ, ସେଇଭଳି ଭାବେ ସୈନିକର ମଧ୍ୟ ଦେଶ ପାଇଁ ଭଲ ପାଇବା ରହିଥାଏ। ସେଭଳି ଏଠି କୌଣସି ଦେଖିବାକୁ ମିଳୁନାହିଁ, କିଛି ଏଠି ନାହିଁ କହିବାକୁ ଗଲେ। ଚୀନ ଏବଂ ତାର ସୈନିକଙ୍କ ଭିତରେ କିଏ ଚୀନ ସୈନିକ ମରିଗଲା ତାକୁ ଏଠି ଚୀନ କିଛି ପଚାରୁନାହିଁ।
that's true. ଦୁଃଖ ତ ଇଭେନ୍ ପାକିସ୍ତାନ ବି ସେମିତି କରେ।
ଆଜ୍ଞା।
ସୋ ତେଣୁ କରିକିରି we should ବି ଭାଇ ଚକିତ ହେବା କଥା ନୁହେଁ। They have no values, they have no emotional values for their soldiers and so and so forth. So ତେଣୁ କରିକି and then they are closed country, nobody can question that. ଆମେ we are ଆମର ଗୋଟେ ଛିଙ୍କିଲେ ପ୍ରଶ୍ନ ଆସିବ, ପ୍ରଶ୍ନ ପାର୍ଲାମେଣ୍ଟରେ ଆସିବ, ଖବର ମିଡିଆ ପ୍ରଶ୍ନ କରିବ। They don't have any such things. ସେମାନେ ତା ଭିତରେ କରି, ବଟ୍ ଏଥିରେ in this case it takes little time. ଦେଖନ୍ତୁ, China is very closed country. They don't have that, the freedom is not there at the lower levels, at the lower level of command to interact with their counterparts on the other side. ଆମ ମାନଙ୍କର ସେମିତି ନାହିଁ। We inform and we interact because for us soldiers' life is very, very valuable, not only to the soldier, to the army organizations, କେବଳ ଆର୍ମି ସଂସ୍ଥା ପାଇଁ ନୁହେଁ, ବଟ୍ ଆମ ଦେଶ ପାଇଁ। We are a democratic country ବାବା। So that is so hence ଏଠି ଟିକେ ଯାହା ମୁଁ ଜାଣିଛି, 8 ତାରିଖ ଦିନ I think crossed over or ବାଟବଣା
ନିଶ୍ଚିତ ଭାବରେ ଆମେ ମଧ୍ୟ ସମସ୍ତଙ୍କୁ ସମାନ ନଜରରେ ଦେଖିଥାଉ। ଆମ ପାଇଁ କୃଷକଟିଏ ଯେତିକି ମୂଲ୍ୟବାନ, ସୈନିକଟିଏ ମଧ୍ୟ ସେତିକି ମୂଲ୍ୟବାନ, ସାଧାରଣ ଲୋକଟିଏ ମଧ୍ୟ ସେତିକି ମୂଲ୍ୟବାନ। କିନ୍ତୁ ଚୀନ ଏହା ବୁଝୁନାହିଁ। କିନ୍ତୁ ସାର୍, ଆଉ ଗୋଟେ କଥା ଏଠି ଆମେ ଦେଖିବା, ଯେଉଁ ଅଞ୍ଚଳରୁ ଏ ସୈନିକଟି ବର୍ତ୍ତମାନ ଗିରଫ କରାଯାଇଛି ଭାରତୀୟ ସୈନିକଙ୍କ ଦ୍ୱାରା, ସେ ଅଞ୍ଚଳଟି ହେଉଛି ପ୍ୟୋଙ୍ଗୟାଙ୍ଗର ଦକ୍ଷିଣ ପ୍ରାନ୍ତ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ଭାରତୀୟ ସୈନିକମାନେ ଅଳ୍ପ କିଛି ଦିନ ହେବ ନିଜର ଅବସ୍ଥିତି ଜାହିର କରିଛନ୍ତି ଏବଂ ନିଜର ନୂଆ କ୍ୟାମ୍ପ ମଧ୍ୟ ସେଠି ସ୍ଥାପନ କରାଯାଇଛି।
ନାଗରିକ ମଧ୍ୟ, and also a ନାଗରିକ।
ଖୁବ୍ ସକ୍ରିୟ ରହିଛନ୍ତି ଚୀନ ସୈନିକମାନେ ଆଖପାଖ ଅଞ୍ଚଳରେ।
That's true. ସେମାନେ ତ ପ୍ରଥମେ they only came in first and they are also very strongly entrenched in those areas. So that is true. But ମୁଁ କ'ଣ କହୁଛି, that level of this soldier, his awareness, his intelligence, all these things, based on that is the ଆମେ can determine କରିପାରିବା whether. But ଗୋଟିଏ କଥା ଶୁଣନ୍ତୁ, that ଟିକିଏ ସୁରାଖ, we should know not take it for granted that it's a minor thing or minor issue. But ସେତିକି କହିବାକୁ ହେଲେ that ଏଇଟା ଗୋଟେ ବାଟବଣା ହେଇଯାଇଥିଲା ସୈନ୍ୟଟି ବା ସେଇଟାକୁ ଆମେ ତାକୁ ଆକ୍ସେପ୍ଟ କରିବା। ସେମାନେ ତ କହୁଛନ୍ତି ଏଇଟା ବାଟବଣା ହେଇଯାଇଥିଲା,
କିନ୍ତୁ ସାର୍, ବାଟବଣା ହେବା ଅଲଗା କଥା ଏବଂ ଭାରତ ସୀମା ଭିତରକୁ ଜଣେ ସୈନିକ ପଶି ଆସିବା ତାହା ସମ୍ପୂର୍ଣ୍ଣ ଭାବରେ ଅଲଗା କଥା।
but that's possible that ସେତିକି
ବାଟବଣା ହେବା ଏବଂ ସୈନିକ ସୀମା ଭିତରକୁ ପଶି ଆସିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ ହେବା ତାହା ତ ନିଶ୍ଚିତ ଭାବରେ ଅଲଗା କଥା ରହିଛି।
ନା,
କିନ୍ତୁ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୋର ପ୍ରଶ୍ନ ମଧ୍ୟ ଆପଣଙ୍କୁ ରହିବ ଯେ ଯେଉଁମାନେ ଅଧିକାଂଶ ସମୟରେ ଆମେ ଯେଉଁ ଗୁପ୍ତଚରମାନଙ୍କୁ ଟ୍ରେଣ୍ଡ କରାଯାଇଥାଏ, ଗୁପ୍ତଚର ହୁଅନ୍ତୁ ବା ମିଲିଟାଣ୍ଟ ହୁଅନ୍ତୁ, ଯଦି ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଇଥାଏ, ସେମାନଙ୍କୁ ମଧ୍ୟ ଏହିଭଳି ଭାବରେ ସୀମା ଭିତରକୁ ପଶି କେଉଁ ସ୍ଥାନରେ କ'ଣ ଅବସ୍ଥିତି ରହିଛି, ସୈନିକମାନଙ୍କର ଠିକଣା କ'ଣ, ତାଙ୍କ ପାଖରେ କେତେ ଗୋଳା ବାରୁଦ ରହିଛି, କେତେ ମାତ୍ରାରେ ଆମେ ପ୍ରସ୍ତୁତ ରହିଛୁ, ହୁଏତ ସେସବୁ ସୂଚନା ପାଇବା ପାଇଁ ଏମାନେ ମଧ୍ୟ ଭିତରକୁ ତାକୁ ପଠାଇଥାଇ ପାରନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଟ୍ରେନିଂ ପ୍ରାପ୍ତ ଥିବ।
no,
ତାକୁ ପଚରାଉଚରା କରାଗଲେ ସେଭଳି କୌଣସି ତଥ୍ୟ ମିଳିବ ବୋଲି ଆମେ ଆଶା କରାଯିବା ମଧ୍ୟ ଉଚିତ ନୁହେଁ, କାରଣ ସେଭଳି କୌଣସି ସେମାନେ ତଥ୍ୟ ଦିଅନ୍ତି ନାହିଁ, ଖାସ କରି ଗୁପ୍ତଚରମାନେ।
possible. Yes. ନାଇଁ, ସେମାନେ ନାଇଁ ଦିଅନ୍ତି ନାହିଁ, but those who are trained on our side, they know how to take out. ସିଧା ଆଙ୍ଗୁଳିରେ ନହେଲେ, ଘିଅ ନ ବାହାରିଲେ ଆମେ we take it out through ଆଙ୍ଗୁଳିକୁ ବଙ୍କା କରିକିରି। So there are methods of doing that, but there are methods. Don't worry. Don't. What I'm trying to say, no, you have a reason to be worried because you are the rakshak of the silent or I said non-combatant rakshak of the national security, our media. So therefore you have all rights to question this.
ତେବେ ସାର୍, ଏଠି ମୋର ଶେଷ କଥା, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଏଠି ରହିବ ଯେ ବର୍ତ୍ତମାନ ଚୀନ ଜାଣିସାରିଥିବ ଯେ ଭାରତୀୟ ସୈନିକମାନେ କେତେ ସଜାଗ ରହିଛନ୍ତି। ଯଦି ପକ୍ଷୀଟିଏ ମଧ୍ୟ ପର ମାରିବାକୁ ଚେଷ୍ଟା କରିବ ତ ସୈନିକ ତ ଦୂରର କଥା, ସେ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କଲେ ଏବଂ ବର୍ତ୍ତମାନ ଚୀନ ସୈନିକ ଭାରତୀୟ ସୈନିକଙ୍କର ଗିରଫରେ।
ଆଜ୍ଞା ଶୁଣନ୍ତୁ, ସେଇଟା ତ ଚୀନ ଭାରି ଭଲ ଭାବରେ ଜାଣିଛି। ଗଲୱାନ ଘାଟିରେ ଯେତେବେଳେ କନଫ୍ରଣ୍ଟେସନ ହେଲା, that engagement ହେଲା, that is the real physical clash between the two armies, ଭାରି ଭଲ ଭାବରେ ଜାଣିଛନ୍ତି। ସେମାନେ ଜାଣିଛନ୍ତି କେତେ ଶବ ସେମାନେ ପୋତିଛନ୍ତି, ସେମାନେ ସବୁ ଜାଣନ୍ତି and they know. But then they were also wanting to test the water that at the political level, I mean, କେମିତି, how, what kind of reaction. Earlier, ଆଗରୁ କ'ଣ ହଉଥିଲା, ସୈନ୍ୟମାନେ ତ ଆଜ୍ଞା ସଚେତ ରହିବେ, ସତର୍କ ରହିବେ, କାରଣ they are, but higher level unfortunately is not always aware. So ତେଣୁ କରିକି that is could be one of the ways, but times have changed. At the highest level of the country, which is the political level, ସେଠି they are also very ଆଗ ପରିକା ଅଷ୍ଟ୍ରିଚ ଇଏ ବିଲେଇ ମାଛ ଖାଇଲା ବେଳେ ଆଖି ବନ୍ଦ କରିଦିଏ, that policy is not there now.
ନିଶ୍ଚିତ ଭାବରେ Bharat ଆଉ ସେ ଭାରତ ହୋଇ ନାହିଁ ଯାହାକୁ ଟିକିଏ ବି ନରମ ଭାବିବା ବା ଯାହାକୁ ସେଭଳି ଭାବରେ କୌଣସି ଟେକ୍ନୋଲୋଜି ନାହିଁ ଯାହାକି ଭାରତ ପାଖରେ ନାହିଁ ବା ଭାରତ କୌଣସି କ୍ଷେତ୍ରରେ କମ୍ ନୁହେଁ।
So ତେଣୁକରି।
ଏବଂ ଯଦି ଭାରତକୁ ଚୀନ କୌଣସି କ୍ଷେତ୍ରରେ କମ୍ ଭାବୁଛି, ତେବେ ନିଶ୍ଚିତ ଭାବରେ ଚୀନ ଭୁଲ କରୁଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ଆଲୋଚନା କରିଥିଲେ। ସାର୍, ଆପଣ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ, ଯଦି ଆମେ କହିବା ଯେ ଯେଉଁ ଚୀନ ସୈନିକଟି ବର୍ତ୍ତମାନ ଧରା ପଡ଼ିଛି ଏବଂ ତାକୁ ଭାରତୀୟ ସୈନିକମାନେ ଗିରଫ କରିଛନ୍ତି, ତାକୁ ଲଗାତାର ଭାବରେ ଉଚ୍ଚପଦସ୍ଥ ଆର୍ମି ଅଫିସରମାନେ ପଚରାଉଚରା କରୁଛନ୍ତି। ସେ କାହିଁକି ସୀମା ଭିତରକୁ ଆସିଥିଲା, କ'ଣ ତାର ଉଦ୍ଦେଶ୍ୟ ରହିଥିଲା, ତାର ମୁଖ୍ୟ ପରିଚୟ କ'ଣ, ତାର ର୍ୟାଙ୍କ କ'ଣ, ସେ କେଉଁ ରେଜିମେଣ୍ଟରେ ପିଏଲ୍ଏଫ୍ରେ କାମ କରୁଥିଲା, ସେ ନେଇ ମଧ୍ୟ ପଚରାଉଚରା ଜାରି ରଖିଛନ୍ତି ଭାରତୀୟ ସୈନିକମାନେ।